କିଛି ସମୟ ପରେ ଦାୟିତ୍ୱ ନେବେ ନୂଆ ପୋଲିସ ଡିଜି ଆରପି ଶର୍ମା। କାର୍ଯ୍ୟଭାର ଗ୍ରହଣ ପୂର୍ବରୁ କଲେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ। କଲେ ଶ୍ରେଷ୍ଠ ପ୍ରଦର୍ଶନ ଉପରେ ଦେବେ ଗୁରୁତ୍ୱ। ମୁମ୍ବାଇ ଭିଣ୍ଡି ବଜାରରେ ଭୁଶୁଡ଼ି ପଡ଼ିଲା ତିନି ମହଲା କୋଠା, ଜଣେ ମୃତ। ଭଙ୍ଗା କୋଠା ତଳେ 30ରୁ 35 ଜଣ ଚାପି ହୋଇ ରହିଥିବାର ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। କୋରାପୁଟ ଲୁଙ୍ଗୁ ଗାଁରେ ଗୁଣି ସନ୍ଦେହରେ ଜଣଙ୍କୁ ହତ୍ୟା। ହତ୍ୟା ପୂର୍ବରୁ ପତ୍ନୀଙ୍କ ଆଗରେ ମାଡ଼ ମରାଯାଇଥିବାର ଅଭିଯୋଗ। ଥାନାରେ ଏତଲା ପରେ ପୋଲିସର ତନାଘନା। ସ୍ୱାୟତ୍ତ ଶାସନ ଦିବସ, ମହାନଗର ନିଗମଗୁଡ଼ିକରେ ବହୁ ନୂଆ ପ୍ରକଳ୍ପର ଶୁଭାରମ୍ଭ। ବ୍ରହ୍ମପୁର ଗସ୍ତରେ ନବୀନ। ସ୍ଥାୟୀ ନିଯୁକ୍ତି ଦାବିରେ ବ୍ରହ୍ମପୁର ପୌର କର୍ମଚାରୀଙ୍କ ବିକ୍ଷୋଭ। ଅନୁଗୁଳ କିଶୋରନଗରରେ ଜନନୀ ଯନ୍ତ୍ରଣା, ଆସିଲାନି 102 ଆମ୍ବୁଲାନ୍ସ। ମେଡିକାଲ ଯିବା ବାଟରେ ଅଟୋରେ ସନ୍ତାନ ପ୍ରସବ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏବଂ ମହାନଦୀ ଜଳ ବିବାଦ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆଜି ଆଗାମୀ ଓଡ଼ିଶାର ପିଟିସନ ଉପରେ ଶୁଣାଣି। ପ୍ରଥମ ଥର ଲାଗି ପକ୍ଷ ରଖିପାରନ୍ତି ଛତିଶଗଡ଼ ସରକାର।